ବାଲେଶ୍ଵର ସଦର ବ୍ଲକ କୁଡିଆ ଗ୍ରାମରେ ବିବେକାନନ୍ଦ ଶିକ୍ଷା କେନ୍ଦ୍ରର ବାର୍ଷିକ ଉତ୍ସବ ଅନୁଷ୍ଠିତ। ବାଲେଶ୍ୱର ସଦର ବ୍ଲକ ଅନ୍ତର୍ଗତ ବୁଆଁଳ ପଞ୍ଚାୟତ କୁଡ଼ିଆ ଗ୍ରାମରେ ବିବେକାନନ୍ଦ ଶିକ୍ଷା କେନ୍ଦ୍ରର ବାର୍ଷିକ ଉତ୍ସବ ଗତକାଲି ସନ୍ଧ୍ୟାରେ ଅନୁଷ୍ଠିତ ହୋଇଯାଇଛି। ଭାରତୀୟ ସଂସ୍କୃତି ଓ ପରମ୍ପରାର ଆଧାରିତ ଶିକ୍ଷାନୁଷ୍ଠାନର ମୁଖ୍ୟ ଅତିଥି ଭାବେ ଜିଲ୍ଲା ପରିଷଦର ଅଧ୍ୟକ୍ଷ ନାରାୟଣ ପ୍ରଧାନ, ମୁଖ୍ୟ ବକ୍ତା ଭାବେ ଉତ୍କଳ ଶିକ୍ଷା ପରିଷଦ ଅଧ୍ୟକ୍ଷ ଯୋଗେନ୍ଦ୍ର ଦାସ, ସମ୍ମାନିତ ଅତିଥି ଭାବେ ଲକ୍ଷ୍ମୀ ନାରାୟଣ ବିଦ୍ୟାଳୟ କୁଡ଼ିଆର ପ୍ରଧାନ ଶିକ୍ଷକ ଭାଗବତ ମହାନ୍ତି, ସମିତି ସଭ୍ୟ ମାୟାଧର ମହାଳିକ, ବ୍ଲକ ଶିକ୍ଷା ଅଧିକାରୀ ରାମଚନ୍ଦ୍ର ଜେନା, ପୂର୍ବତନ ସରପଞ୍ଚ ଅନିରୁଦ୍ଧ ପ୍ରଧାନ, ଶିକ୍ଷାନୁଷ୍ଠାନର ସଭାପତି ଗଣେଶ ଚନ୍ଦ୍ର ପାଢ଼ୀ, ସମ୍ପାଦକ ପ୍ରଶାନ୍ତ କୁମାର ପରିଡ଼ା, ସହକାରୀ ଶିକ୍ଷକ ଜଗଦୀଶ ମହାପାତ୍ର ପ୍ରମୁଖ ଯୋଗ ଦେଇ ଆଜିର ଶିଶୁ ଦେଶର ଭବିଷ୍ୟତ କର୍ଣ୍ଣଧାର, ଭଲ ସଂସ୍କାରିତ ପିଲା ଭାବେ ଗଢ଼ିବାକୁ ହେଲେ ଅଭିଭାବକ, ଶିକ୍ଷକ ଓ ଶିକ୍ଷୟିତ୍ରୀମାନଙ୍କର ଭୂମିକା ଗୁରୁତ୍ୱପୂର୍ଣ୍ଣ ବୋଲି ମଞ୍ଚାସୀନ ଅତିଥିମାନେ ଉଲ୍ଲେଖ କରିଥିଲେ। ପ୍ରାକ୍ ସୂଚନା ପ୍ରଦାନ କରିଥିଲେ ଗଣେଶ ଚନ୍ଦ୍ର ପାଢ଼ୀ। ବାର୍ଷିକ ବିବରଣୀ ପଠନ କରିଥିଲେ ସତ୍ୟ ଶୋଭନ ସାହାଣୀ। ଧନ୍ୟବାଦ ଅର୍ପଣ କରିଥିଲେ ତରୁଣ କୁମାର ମହାଳିକ। ଏଠାରେ ଯୁବ ସଂଗଠକ ବିଦ୍ୟାଧର ମହାନ୍ତି ଓ ଗ୍ରାମବାସୀଙ୍କ ପ୍ରତ୍ୟକ୍ଷ ସହଯୋଗରେ ସୁଚାରୁ ରୂପେ ପରିଚାଳନା କରାଯାଇଥିଲା। କୃତି ଛାତ୍ରଛାତ୍ରୀମାନଙ୍କୁ ପୁରସ୍କାର ବିତରଣ ଓ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ମନୋରଞ୍ଜନ କାର୍ଯ୍ୟକ୍ରମ ପରିବେଷିତ ହୋଇଥିଲା।
ମୁଁ ବିବେକାନନ୍ଦ ଶିକ୍ଷା କେନ୍ଦ୍ରର ଗୁରୁମା। ବିବେକାନନ୍ଦ ଶିକ୍ଷା କେନ୍ଦ୍ର ବହୁ ଝଡ଼ଝଞ୍ଜା ସମସ୍ୟା ଭିତରେ ଗତି କରୁଛି। ମାନେ 10 ଜଣ ପିଲାଙ୍କୁ ନେଇ ଆମେ ଏହି ଅନୁଷ୍ଠାନ ଆରମ୍ଭ କରିଥିଲୁ। ଏବେ 100ରୁ ଉର୍ଦ୍ଧ୍ୱ ପିଲାମାନେ ପାଠ ପଢ଼ୁଛନ୍ତି। ଏହି ଅନୁଷ୍ଠାନରେ ଖେଳ, କସରତ ଆଉ ବିଜ୍ଞାନ ମେଳା, ବାର୍ଷିକ ଉତ୍ସବ, ଖେଳ, କ୍ରୀଡ଼ା ପ୍ରତିଯୋଗିତା ସବୁ ଅନୁଷ୍ଠିତ ହେଉଛି।
ଆପଣଙ୍କର ସ୍କୁଲରେ କେତେ ଜଣ ଗୁରୁମା ଗୁରୁଜୀ ଅଛନ୍ତି?
5 ଜଣ।
5 ଜଣ ଗୁରୁମା ଅଛନ୍ତି, 2 ଜଣ ଗୁରୁଜୀ ଅଛନ୍ତି।
ଆପଣଙ୍କର ଶୃଙ୍ଖଳା ଅବସ୍ଥାରେ ଚାଲିଛି ଅନୁଷ୍ଠାନ, କିଛି ଅସୁବିଧା ନାହିଁ। ଆଜିକାର ଯେଉଁ ପ୍ରୋଗ୍ରାମ ରଖିଛନ୍ତି, ଏଇ ପ୍ରୋଗ୍ରାମରେ ଆଜି କ'ଣ କ'ଣ ରଖିଛନ୍ତି ପ୍ରୋଗ୍ରାମ?
ଆଜି ହେଉଛି ନାଚ ଗୀତର ପ୍ରୋଗ୍ରାମ, ଆଉ ସବୁ ପ୍ରାଇଜ୍ର ବଣ୍ଟନ, ଭାଷଣର ପ୍ରତିଯୋଗିତା।
ଆଜିକାଲି ଗଭର୍ଣ୍ଣମେଣ୍ଟ ସ୍କୁଲରେ ଯେଉଁ ପଇସା ମିଳୁଛି, 50,000, ଲକ୍ଷେ ଟଙ୍କା ଦରମା, ତା ସେଇ ସମୟରେ ଆପଣ ସ୍ୱଳ୍ପ ଦରମାରେ ରହୁଛନ୍ତି, ଆପଣଙ୍କୁ କିଛି ଅସୁବିଧା ଫିଲ୍ ହେଉନି?
ଆମର ଏଇ ଗୋଟେ ପାରମ୍ପରିକ ଉତ୍ସବ। ଇଏ ହେଉଛି ଆମର ମନୋରଞ୍ଜନ କାର୍ଯ୍ୟକ୍ରମ ନୁହେଁ। ପିଲାମାନଙ୍କୁ ଶିକ୍ଷା ବ୍ୟତୀତ ଯେଉଁ ପ୍ରକାର ନାଚ, ଗୀତ, ସାଂସ୍କୃତିକ କାର୍ଯ୍ୟକ୍ରମରେ ପିଲାମାନଙ୍କର ଦକ୍ଷତା ବଢ଼ିବ, ଏ ହେଉଛି ଆମର ଗୋଟିଏ ପରମ୍ପରା ଜନିତ ଉତ୍ସବ। ଏ ହେଉଛି ଆମର ଉଦ୍ଦେଶ୍ୟ। ପିଲାମାନେ କିଛି ନାଚ, ଗୀତ ଆଉ ମାନେ ଯେଉଁ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମରେ ପିଲାମାନେ ଆଗଧାଡ଼ିରେ ରହିବେ, ସେଇ ପାଇଁ ଏ ବିଦ୍ୟାଳୟ ସବୁ ବର୍ଷ ହିଁ ଏଇ ଯୋଜନା କରିଥାଏ।
ଆପଣଙ୍କର ଏଇ ଯେ ପ୍ରୋଗ୍ରାମର ଶେଷରେ କ'ଣ ରଖିଛନ୍ତି? ଆପଣଙ୍କର କ'ଣ ପ୍ରୋଗ୍ରାମ ରଖିଛନ୍ତି ଲାଷ୍ଟରେ?
ଆଜି ପ୍ରୋଗ୍ରାମ ରହିଥିଲା ପିଲାମାନଙ୍କର, ଆମର ଯେଉଁ ଆସିଛନ୍ତି ମାନ୍ୟଗଣ୍ୟ ବ୍ୟକ୍ତିମାନେ ଆସିଛନ୍ତି, ସେମାନେ ଆମମାନଙ୍କୁ କି ପ୍ରକାର ସାହାଯ୍ୟ କରିବେ ଏବଂ ପିଲାମାନଙ୍କର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ପିଲାମାନଙ୍କର ସାଂସ୍କୃତିକ କାର୍ଯ୍ୟକ୍ରମରେ କେମିତି ଆମେ ଆଗକୁ ନେଇକି ଯିବା, ଏ ହେଉଛି ମୁଖ୍ୟ ଉଦ୍ଦେଶ୍ୟ।
Bureau report, Utkal 24 news, Baleswar.